ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ପଣା ସଂକ୍ରାନ୍ତି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଯେଉଁ କଥା ହେଇଥିଲା ମଠରେ ସନ୍ଧ୍ୟାକୁ ରୋଷେଇବାସ ହେବ ବୋଲି, ଏଠାରେ ରୋଷେଇ ଚାଲିଛି। ଏଠି ପିଲାମାନେ ସବୁ ଦେଖନ୍ତୁ ବସିଛନ୍ତି ପରିବାପତ୍ର କାଟି କୁଟିକିରି। ଏବେ ବିଚି ଅଜା ପଳେଇ ଯାଉଛ କ'ଣ ବା? କ'ଣ ଗୋଟେ କାମ କହୁନା? ଏ ସିଏ ଗୋଟେ ତା ହାତରେ କ'ଣ ଜାଳ ଖେଞ୍ଚୁଥିଲା, ଦେଖନ୍ତୁ ପଇଛି ଖେଞ୍ଚ ପଇଛି ବୋଲି ଯାଇକିରି କାଢ଼ୁଛି। ବିଜୟ, କ'ଣ କହୁଥିଲ, କ'ଣ ଗୋଟେ କାମ?
ଇଏ ମେସିନ୍ ଆଣନା ଯାଇକିରି ସେଠି।
ହଁ, ମେସିନରେ ତାରଟା କାଢ଼ିଲୁ ତମେ ଯାଅ। ଏ ଦେଖନ୍ତୁ, ଇଏ ହେଉଛନ୍ତି ମଠର ମୁରବୀ ବିଚିତ୍ରାନନ୍ଦ ଜେନା। ଏ ବାବା ଆମର ଏଇଠି ଶୋଇଛନ୍ତି। ବାବାଙ୍କ ଦେହ ଟିକେ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି ଗାଧେଇକିରି। ଦେଖନ୍ତୁ ଆମ ଠାକୁରଙ୍କ ଘର ଟିକେ ଖୋଲ, ଠାକୁରଙ୍କ ଦର୍ଶକ ଠାକୁରଙ୍କୁ ଦେଖନ୍ତୁ। ଖୋଲ ଟିକେ, ଖୋଲ ଘର ଟିକେ ଖୋଲ ନା, ଖୋଲ ଖୋଲ ଖୋଲ। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ଭଲ କରି ଖୋଲ ପ୍ରଭୁ। ଦେଖନ୍ତୁ, ଜଗା ବାହାରିଲେ, ଦେଖିପାରୁଥିବେ ଠାକୁରଙ୍କୁ।
ଥରେ ଦେଖିବା ଦରକାର, ଖାଲି ଟିକେ ନ ଦେଖିଲେ ଜାଣିବେ ଯେ ଏଇ ପିଲାର ଏଇ ଘର।
ଆସନ୍ତୁ ଆଗକୁ ଯିବା ରୋଷେଇ ପାଖକୁ। ଦେଖନ୍ତୁ, ଏଠି ତ ଟିକେ କାହ୍ନା ଟର୍ଚ ମାଇଲୁ। କାହ୍ନା, କାହ୍ନାରେ ନା ନା, ସକାଳ କାଇଁ, ଏବେ ଦେଖେଇବା, ଦେଖାଯାଉନି, ଟିକେ ଅନ୍ଧାର ହେଉଛି ବୋଲି। 18 ଅଙ୍କ 28 ଅଙ୍କ 1355.7। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଠି ଆମ ବାବାଙ୍କ ନାମ ଲେଖା ହେଇଛି, ଯିଏ ସ୍ଥାପନ କରିଥିଲେ, ବାବାଜୀ ଶ୍ରୀ ନୀଳାଦ୍ରି ଦାସ। ଆସନ୍ତୁ ଦେଖିବା ରୋଷେଇ ମଠରେ କେମିତି ଚାଲିଛି। ଆଉ କ'ଣ ଅଜା, ଅଜା ଡାଲମା ହେଲାଣି?
ନା, ହେଇନି।
କ'ଣ କ'ଣ ଡାଲମା ସବୁ କ'ଣ କ'ଣ ପକେଇଛ ବା?
ସେ ବିଭିନ୍ନ ପ୍ରକାର 12 ପ୍ରକାର ଫସଲ।
କ'ଣ ସବୁ ଟିକେ କହୁନା, କ'ଣ କ'ଣ ସବୁ ପକେଇଛ?
ମଠରେ ଯାହା ଫସଲ ହେଇଛି ଆଉ କ'ଣ।
କ'ଣ ମଠରେ ତଥାପି କ'ଣ କ'ଣ କରୁଛ ଟିକେ କୁହ।
ଆଳୁ, ପିଆଜ, ଟମାଟର, ଦେଶୀ ଆଳୁ।
ପିଆଜ ପକେଇଛ କ'ଣ? ପକେଇଛ କ'ଣ? ପିଆଜ ତ ପକେଇନା, ପିଆଜ କଥା କେମିତି କହୁଛ?
ହେଇଛି ଆଉ ଲଙ୍କା, ହଁ, ସବୁ ସବୁ ପଡୁଛି।
କଞ୍ଚା ଲଙ୍କା ପକେଇଛ? ହଁ, ଇଏ ବା କହୁଛନ୍ତି ପିଆଜ ପକେଇଛି।
ହଁ, କହନା କହନା।
ସିଆଣିଆ ହଉଛ ଆଉ ନ। ଏ ଭାତ ସେଠି, ଅନ୍ନ ସେଠି ହେଇଯାଇଛି, ଗୋରା ହେଇଛି। ଆଉ ଦେଖନ୍ତୁ ମଠ ଘର ଭିତରେ, ଆସନ୍ତୁ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ମଠ ବିଭାନ। ଏଠି ଅନ୍ଧାର ହେଉଛି, ଦେଖାଯାଉନି, କାଲି ଦିନରେ ବି ଭଲ ଦେଖିବା। ଏ ମଠ ଘର ଆସନ୍ତୁ ଦେଖି ବୁଲିଯିବା। ଏ ହେଉଛି ମଠ ଘର, ଏଇଟା ଖଟ ପଡ଼ିଛି। ଦେଖନ୍ତୁ, ମଠରେ କିଛି ନାହିଁ, ପାଲରେ ବାବା ଶୋଉଛନ୍ତି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମଠ ଅଛି। ଚାଲିଛି, ପିଲା ଲାଗିଛନ୍ତି, ମଠ ଉଦ୍ଧାର ହେବ ନିଶ୍ଚିନ୍ତ, ଭଗବାନଙ୍କର ଆଶୀର୍ବାଦ ରହିଲେ। ସବୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା। ଏ ଖଟା କରିବେ ବୋଲି ପିଲା କହିଲେ। ଦେଖନ୍ତୁ, ଡାଲମା ବସିଛି। ଭଲ ଲାଗିଲେ ସାଙ୍ଗମାନେ ସେୟାର କରିବେ, ଲାଇକ୍।